ବଲାଙ୍ଗୀର ଜିଲ୍ଲା ଲରମ୍ଭା ଥାନା ଅନ୍ତର୍ଗତ ଦମେଇପାଲି ଗାଁରେ ଚାଞ୍ଚଲ୍ୟ। ରାସ୍ତାରେ ଥୁଆ ହୋଇଥିବା ଏକ ଅଟୋ ରିକ୍ସାରୁ ମୃତଦେହ ଉଦ୍ଧାର ହୋଇଛି। ଦୀର୍ଘ ସମୟ ଧରି ଅଟୋ ରିକ୍ସା ଭିତରେ ମୃତଦେହ ପଡ଼ି ରହିଥିବା ଦେଖି ଲୋକେ ପୋଲିସକୁ ଖବର ଦେଇଥିଲେ। ମୃତ ବ୍ୟକ୍ତି ଜଣକ ବରଗଡ଼ ଜିଲ୍ଲା ପଦ୍ମପୁର ଥାନା ଅନ୍ତର୍ଗତ ଦର୍ବେକେଲା ଗାଁର କ୍ଷୀରୋଦ୍ର ମେହେର ବୋଲି ଜଣାପଡ଼ିଛି। ମୃତ କ୍ଷୀରୋଦ୍ର ପଦ୍ମପୁରକୁ ଦୋକାନ ସାମାନ କିଣିବା ପାଇଁ ଆସି ଆଉ ଘରକୁ ଫେରିନଥିଲେ। ପରିବାର ଲୋକେ ବହୁ ଖୋଜାଖୋଜି କଲା ପରେ ବି ପାଇନଥିଲେ। ପଦ୍ମପୁରରୁ କ୍ଷୀରୋଦ୍ର କେମିତି ଲରମ୍ଭା ଅଞ୍ଚଳକୁ ଅଟୋରେ ପହଞ୍ଚିଲେ, ତାହାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି। ଅନ୍ୟପଟେ ହତ୍ୟା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ଖବର ପାଇ ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
କାଲି 8 ବଜେ ଆଡ଼ୁ ଘରୁ ବାହାରିକିରି ପଲେଇ ଆଇଲା। ଆରୁ ବାକି ଲୋକ ଏଇଟା କେନ ଅଟୋ ଗୁଟେ ବଏଲା, ସେଟା ଦେହତାର ସିଆଡ଼େ ମୁଇଁ ଅମରାଲି ବୋଲିକିରି ଗୁଟେ ଅଟୋ ବାଲା କହେଲା। ବୋଲେ ନୁରା ଖୋଜା କଲୁ ଯେ କାଲି ତ ସନ୍ଧ୍ୟା 12 ବଜେ ତକ୍ ବି ନୁରିଛୁଁ, ନି ଅମରାଲୁ। ଆର୍ ଇହାଦେକା ବି ଖୋଜା ଖୋଜି କଲୁ ବେଲକେ ଏଇଟା ଇଆଡ଼େ ଅଛେ, ଏଇଟା ଗୁଟେ ଅଟୋଟେ ହେଇକିରି ମାନେ ଲାଷ୍ଟ ଲଦା ହେଇଛି ବୋଲିକିରି ସୋର୍ ପାଇଲୁ ଆଜ୍ଞା।
କାଲକା 8 ବଜେ ମୋ ଦାଦା ଘରୁ ବାହାରିଥିଲା। ଆଉ ଫୋନ୍ କଲୁ ବୋଲେ 10 ବଜେ ତୋର ହେଲା, ମୁଁ ପଦମପୁର ଅଛି, ଦୋକାନ ସାମାନ ଧରିକି ଯାଉଛେଁ, ମୁଇଁ ଯାଉଛେ ବୋଇଲା। ସେତେବେଳେ ତୋର ଫୋନ୍ ରିସିଭ୍ ନି କଲାନ। କାଲି ଦିନ ସାରା ନୁରଲୁ, ସନ୍ଧ୍ୟା 12-1 ବଜେ ତକ୍ ସବୁ ଢାବା ଢୁବି ସବୁ ନୁରଲୁ, ତିନି ଚାରି ଖୋଜ ଖବର ନି ଖେଲୁ। ହେଲେ ସକାଳେ ଫେର୍ 5ଟା ଗାଡ଼ି ବାହାରିଲୁ, ଦୁଇ ଦିନ ସବୁଆଡ଼େ। ବୋଲେ ଗୋଟେ ଟେମ୍ପୁ ଚଲାସି ତାର ସଲା ନିଜରଟା, ବୋଲେ ସେ ଫୋନ୍ କଲା ଇତାକେ ସକାଳେ 6 ବଜେ କହି ଟେମ୍ପୁ ବାଲା ସବୁ କହିଲୁ। ବୋଲେ ଆଡ଼େ ଫୋନ୍ କଲେ ସେ ଟେମ୍ପୁ ବାଲେ, ଏନ୍ତା ସେନ୍ତା ଏଇନ ଗୋଟେ ଟେମ୍ପୁଟେ ଅଛି, ଦେଖ ତୁମ ଯଦି ଲୋକ ବାଗନ ବେଲେ ଦେଖ ବୋଲି କହିଲେ। ମର୍ଡ଼ର ହେଇଥିବା କାଣା କହିପାରମୁ, ଆମେ ତ ଦେଖିନି, କାଣା କହିପାରମୁ କହୁନ।